ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍ ହେଉଛି ଚାଉଳ ବରା। ଯିଏ ଖାଇଛି ସେ ହିଁ ଜାଣିଥିବ ତାର ମଜା। ଆପଣମାନେ ଯଦି ସମ୍ବଲପୁର କେବେ ଯାଇଛନ୍ତି, ପଶ୍ଚିମ ଓଡ଼ିଶା, ଆପଣମାନେ ଚାଉଳ ବରାକୁ ଟମାଟୋ ଚଟଣି ଆଉ ତେନ୍ତୁଲି ଖଟା ନିଶ୍ଚିତ ଖାଇଥିବେ। କେତେ ଟେଷ୍ଟି, କେତେ ୟମି, ଯିଏ ଖାଇଥିବ ସେ ହିଁ ଜାଣିଥିବ ଆଜ୍ଞା। ଆପଣମାନେ ଯଦି ଘରେ ବନେଇକି ଖାଇବେ ତ ଜାଣିପାରିବେ ତାର ଟେଷ୍ଟି ଆଉ ତାର ମାନେ କେତେ ସୁନ୍ଦର ଲାଗେ ଖାଇବା ପାଇଁ। ତାର ସବୁ କଣ୍ଟିନ୍ୟୁ ମୁଁ ଆପଣମାନଙ୍କୁ ସେୟାର କରିବି ଏଇ ରେସିପି ମାଧ୍ୟମରେ। ତ ତା ପୂର୍ବରୁ ନମସ୍କାର, ଓଡ଼ିଆ ସୁନିତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜିର ଚାଉଳ ବରା ରେସିପି। ଆପଣମାନେ ଦେଖିପାରୁଥିବେ, ମୁଁ 150 ଗ୍ରାମ ଚାଉଳ ନେଇଛି, ଉଷୁନା ଚାଉଳ। ଉଷୁନା ଚାଉଳ ହିଁ ଚାଉଳ ବରା ବନାଯାଇଥାଏ। ଉଷୁନା ଚାଉଳ 150 ଗ୍ରାମ ନେଇଛି ଆଉ ବିରି ନେଇଛି 50 ଗ୍ରାମ, କାହିଁକିନା ଦେଢ଼ ଭାଗରେ ଗୋଟେ ଭାଗ ବିରି ଦିଆଯାଏ। ମୁଁ ନେଇଯାଇଛି ବିରିକୁ ବି ପାଣିରେ ପକାଇକି ଭେଦେଇ ଦେଲି ଆଉ ଚାଉଳକୁ ବି ସେମିତି ପାଣିରେ ପକାଇକି ମୁଁ ଅଲଗା ଭେଦେଇଛି। ଆପଣମାନେ ଚାହିଁଲେ ଏକାଥରେ ଏକା ସାଙ୍ଗରେ ବି ଭେଦେଇ ପାରିବେ। ତ ଦେଖନ୍ତୁ, ମୁଁ ବିରି ଚାଉଳ ବତୁରେଇ ଦେଲି। କମ୍ ସେ କମ୍ 7 ଘଣ୍ଟାକୁ ବତୁରେଇ ଦେବା। 7 ଘଣ୍ଟା ପରେ ତାକୁ ବାଟିଲେ ଭଲ ଫୁଲି ଫୁଲି ରହିବ, ବରା ଗୁଡ଼ା ସ୍ମୁଥ୍ ହେବ, ବହୁତ ବଢ଼ିଆ ହେବ। ଆପଣମାନେ ଦେଖୁଥିବେ, ମୋ ଚାଉଳଟି ପୁରା ବତୁରି ଗଲାଣି। ମୁଁ ସକାଳୁ ବତୁରେଇ ଦେଇଥିଲି। ଚାଉଳ ଆଉ ବିରି ବତୁରି ଗଲାଣି। ତାକୁ ଏବେ ଧୋଇକି ମିକ୍ସିରେ ପକାଇକି ବାଟିଦେବା। ଆଉ ତାପରେ ଆପଣମାନେ ଏଥିରେ 2 ଇନ୍ 1 ପାଇପାରିବେ, ଯେଉଁଟାକି ମୋର ଚଟଣି ଆଉ ବରା। ଦେଖନ୍ତୁ, ମୁଁ ବାଟିଦେଲି। ବାଟି ସାରିବା ପରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଖାଇବା ସୋଢ଼ା ଅଳ୍ପ ପକାଇକି, ଲୁଣ ଅଳ୍ପ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଆପଣମାନେ ଆକୁ ଯେତେ ଫେଣ୍ଟିବେ ସେତେ ମାନେ ଫୁଲି ଫୁଲି ହେବ, ଆଉ ସେତେ ଫୁଲିବ ବରା ଗୁଡ଼ାକ, ବହୁତ ବଢ଼ିଆ ନରମ ହେବ, ବହୁତ କ୍ରିସ୍ପି କ୍ରିସ୍ପି ଲାଗିବ, ଖାଇବା ପାଇଁ ମସ୍ତ ଲାଗିବ। ତାପରେ ସୋଢ଼ା ଟିକେ ଜଷ୍ଟ ପକାଇଦେଲି, କମ୍ ପଡ଼ିଥିଲା ସେତେବେଳେ। ତ ପକାଇକି ଭଲ ଭାବରେ ତାକୁ ଗୋଳେଇଲି। ଗୋଳେଇଲା ପରେ ମୁଁ ଏବେ ତାକୁ କ'ଣ କରିବା ନା ଭଲ ଭାବରେ ଫେଣ୍ଟିବା। ଫେଣ୍ଟିଲେ ହିଁ ଭଲ ହେବ। ଆପଣମାନେ ଦେଖିବେ ତ ଟିକେ ପାଣି ହେଇଗଲା, ତେଣୁକରି ମୁଁ ଚାଉଳ ଚୁନା ତା ଦେହରେ ଟିକେ ଆଡ଼୍ କରିଦେଲି। ଚାଉଳ ଚୁନା ଆଡ଼୍ କରିକି ଭଲ ଭାବରେ ତାକୁ ଫେଣ୍ଟିବା। ଫେଣ୍ଟି ସାରିବା ପରେ ଯେତେବେଳେ ଟିକେ ଆମର ଭଲ ମାନେ ଗାଢ଼ା ହେଇ ଆସିବ ମାଉ, ଆପଣମାନେ ଦେଖିପାରୁଥିବେ ବରାର ମାଉଟି ଗାଢ଼ା ହେଇ ଆସିଲାଣି। ଏବେ ଗୋଟେ ପ୍ୟାନ୍ରେ ତେଲ ବସେଇବା। ତେଲ ବସେଇକି ବରା ଛାଣିବା। ତ ଏବେ ପ୍ୟାନ୍ରେ ତେଲ ବସେଇଦେଲି। ତେଲ ବି ଗରମ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବରା ଗୋଟେ ପରେ ଗୋଟେ ଏମିତି ତା ଦେହରେ ବରା ଛାଡ଼ିବା। ତ ହଁ, ତେଲ ଗରମ ହେଇ ଆସିଗଲାଣି। ଏବେ ବରା ଗୋଟେ ପରେ ଗୋଟେ ବରା ଆମେ ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିସାରିବା ପରେ ତାକୁ ଭଲକି ଏପଟ ସେପଟ କରି ଭାଜିବା, ନହେଲେ ବରା ଲାଗିଯିବ ତଳୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଏମିତି ସବୁ ବରାକୁ ମୁଁ ଦେଇଦେଲିଣି। ଆଉ ଏପଟ ସେପଟ କରି ଭାଜିବା, କାହିଁକିନା ବରା ଗୋଟେ ଗୋଟେ ବି ଓଲଟି ଗଲାଣି, କାହିଁକିନା ତଳ ଛାଡ଼ିଯିବ ନା ତେଲ ଜଷ୍ଟ ହେଇ ଆସିଲେ। ଏବେ ଦେଖିପାରୁଥିବେ ଆପଣମାନେ, ଆମର ବରା ଅଲରେଡ଼ି ରେଡ଼ି ହେଇ ଆସିଲାଣି। ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ବରାକୁ ରଖିବା ଆଉ ଟିକେ ଛାଡ଼ିଦେବା, କାହିଁକିନା ଭଲ ଭାବରେ ବ୍ରାଉନ୍ ନହେଲେ ବରା ଭିତର କଞ୍ଚା ରହିଥାଏ, ଭଲ ଲାଗେନି। ଆଉ ଯେତେ ବ୍ରାଉନ୍ ହେବ ସେତେ ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମର ବରା ଅଲରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବରା ଆମେ କାଢ଼ିଦେବା। ତାପରେ ଆଉ ଥରେ ବି ବରା ପକାଇବା। ବରା ପକାଇ ତାପରେ ଚଟଣିର ରେସିପି ମୁଁ ଆପଣମାନଙ୍କୁ ଏଥିରେ ବି ସେୟାର କରିବି। ଆ ଦେହରେ ଯେଉଁ ଚଟଣି ବନାଯିବ, ଟମାଟର ଚଟଣି। ତେନ୍ତୁଲି ଖଟା ତ ମୁଁ କରିପାରିନି, ମୁଁ ଟମାଟର ଚଟଣି ଖାଲି କରିଛି। ତ ବରା ଏବେ ଆମେ ଗୋଟେ ପ୍ଲେଟ୍କୁ ନେଇଯିବା। ଦେଖିପାରୁଥିବେ କେମିତି ପୁରା ଶକ୍ତ ଶକ୍ତ ହେଇଛି, କେଡ଼େ ସୁନ୍ଦର ହେଇଛି। ତ ତାପରେ ଆମେ ନେକ୍ସଟ ଟାଇମ୍ ବି ଏମିତି ବରାକୁ ଛୋଟ ଛୋଟ କରି ତେଲରେ ଦେଇଦେବା। ତେଲ ବି ଗରମ ହେଇଅଛି। ତ ଦେଇଦେଇକି ଆମେ କ'ଣ କରିବା ନା ଟମାଟର ଚଟଣିର ପ୍ରୟାସ କରିବା। ଚାଲନ୍ତୁ, ଟମାଟର ଚଟଣିକୁ ଏମିତି ବନେଇବା। କେମିତି ଟମାଟର ଚଟଣି ବନେଇବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁ। ତ ଚାଲନ୍ତୁ ଯିବା ଟମାଟର ଚଟଣି ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ଟମାଟର ଦୁଇଟା ବଡ଼ ଟମାଟର କାଟିକି ମୁଁ ନେଇଛି। ରସୁଣ ଚାରି କୋଲା ମୁଁ କାଟିଦେଇ ଛୋଟ ଛୋଟ କରିଦେଇଛି। କଞ୍ଚା ଲଙ୍କା ଦୁଇଟା ନେଇଛି, କିଛି ଅଦା ନେଇଛି, ପୁଦିନା ପତ୍ର ଆଉ ଧନିଆ ପତ୍ର ମୁଁ ନେଇଛି। ଆକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟିକି ମୁଁ ରଖିଛି। ତାକୁ ଗୋଟେ ମିକ୍ସି ଜାର୍ରେ ପକାଇକି ଭଲକି ବାଟିଦେବା। ବାଟି ସାରିବା ପରେ ଆମର ଚଟଣି ରେଡ଼ି ହେଇଯିବ। ତ ଚାଲନ୍ତୁ, ତାକୁ ଗୋଟେ ଗୋଟେ ଟିକେ ଟିକେ କରିକି ମିକ୍ସି ଜାର୍ରେ ପକାଇଦେବା। ତ ଟମାଟର ପକାଇଦେଲି। ଟମାଟର ପକାଇ ସାରିବା ପରେ ରଖିଥିବା ରସୁଣ ଆଉ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଏସବୁକୁ ପକାଇଦେଲି। ପକାଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇକି ମିକ୍ସିରେ ବାଟିଦେବା। ତ ମିକ୍ସିରେ ଗୋଟେ ବାଟଣା ହେଇଗଲା ପରେ ଆମେ କାଢ଼ିଦେବା। ଦେଖିବା, ଆମର ଚଟଣି ରେଡ଼ି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଚଟଣି ରେଡ଼ି ହେଇଗଲାଣି। ଗୋଟେ ବାଉଲକୁ ମୁଁ କାଢ଼ିଦେଲି ଚଟଣି। ତ ବରା ସାଙ୍ଗକୁ ଚଟଣି ବହୁତ ୟମି ଲାଗିଥାଏ। ଆପଣମାନେ ଘରେ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତ ବରା କେମିତି ଲାଗିଲା ଘରେ ଆପଣମାନେ ଖାଇକି ନିଶ୍ଚିତ କମେଣ୍ଟ କରିବେ। ଘରେ ନିଶ୍ଚିତ ଦିନେ ବନାନ୍ତୁ, ଆପଣମାନେ ଜାଣିପାରିବେ ଆର କେତେ ସୁନ୍ଦର।
କେତେ ସ୍ମୁଥ୍ ବନିଥାଏ, କେତେ ଟେଷ୍ଟି ବି ହେଇଥାଏ। ଚାଉଳ ବରା ଆମର ପଶ୍ଚିମ ଓଡ଼ିଶାର ଫେମସ୍। ତ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ବାସ୍ ବାସ୍ ବାସ୍।
ହେଲା।